ପକ୍ଷୀ ସେଇଟା। ଏଇ ଗୋଟେ ଡାଇନୋସର, ଏଇ ଡାଇନୋସର ଗୋଟେ, ଏଟା ଗୋଟେ ପ୍ରଜାତିର। ତା ନାଁଟା କହୁଛି ରୁହ।
ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର
ତା ନାଁ ହେଉଛି ବାଚିଓସରସ୍। ଦେଖିପାରିବେ। ତା ନାଁ ହେଉଛି କୋରିଥୋସରସ୍, ଦେଖିପାରିବେ। ଆ ନାଁ ହେଉଛି ଆଙ୍କିଲୋସରସ୍। ଏଟା ଦେଖନ୍ତୁ, ଆ ନାଁ କ'ଣ ଜଲ୍ଦି କହୁଛି ରୁହ। ଇଏ ଗୋଟେ ପ୍ରଜାତିର, କି ସାଉଣ୍ଡ କରୁଛି ଇରେ ଭାଇ। ଏଟା ଗୋଟେ ଅଛି ଷ୍ଟେଗୋସରସ୍, ଇଏ ଗୋଟେ ପ୍ରଜାତିର। ଏଠି ଦୁଇଟା, ଏଠି ଗୋଟେ। ଆ ନାଁ ହେଉଛି ଏଡମୋଟୋସରସ୍।
ଇଏ ହେଉଛି
ସେଟା ଅନ୍ ହେଲା। ନମସ୍କାର, ଆପଣ ଆସିଛନ୍ତି ସ୍ୱାଗତ ପୁଣି ସହିତ ନ୍ୟୁଜ୍। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଆଜି ଯିବା ଡାଇନୋସର ଆଲିଭ୍ ପାର୍କ, ଚାଲନ୍ତୁ ଯିବା। ଫାଷ୍ଟ ଲାଷ୍ଟ ଫାଇନାଲ୍ ଦେଖିପାରିବେ, ଯାଉଛି ବର୍ତ୍ତମାନ ଆଚାର୍ଯ୍ୟ ବିହାରରୁ ଜଷ୍ଟ ଟିକେ, ମାନେ କଟକରୁ ଆସିଲା ବେଳେ ଆପଣ ବାଁ ପଟେ ପଡ଼ିବ, ବାଁ ପଟେ ପଡ଼ିବ। ଭୁବନେଶ୍ୱର ଆସିଲା ବେଳେ ଆପଣ ସେ ବାଁ ପଟରୁ, ଆପଣଙ୍କ ବାଁ ପଟରୁ ଡାହାଣ ପଟକୁ ଆସିବାକୁ ପଡ଼ିବ। ସେଇ ରୋଡ଼ ଦେଖନ୍ତୁ ଯାଉଛି, ସେଇଠୁ 650 ମିଟର ହେବ। ଯିବା ଫାଷ୍ଟ, ଯିବା, ଦେଖିବା, ଏନ୍ଜୟ କରିବା ମୋ ସହିତ। ଚାଲନ୍ତୁ ଯିବା, ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ ପ୍ଲିଜ୍। ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଏଣ୍ଟ୍ରି କଲେ ଏଇଟା ଲେଖା ହେଇନି, ସାଇଡ଼୍ରେ ଆସିବେ, ଟିକେଟ୍ କରିବେ। ଦେଖିବା ଟିକେଟ୍ କେତେ ଟଙ୍କା ନେଉଛି। ଦେଖିପାରିବେ, ବର୍ତ୍ତମାନ ପଳେଇ ଆସିଲି ଏପଟକୁ। ଟିକେଟ୍ ଲାଇଟ୍ ଶୋ ଅଛି, ଲାଇଟ୍ ଶୋ ମିଶେଇକି 100, ମାନେ ଜଣକା 70 ନେଲେ। ଏଇଟା ହେଉଛି ପାର୍କଟା, ଛୋଟିଆ ପାର୍କ, ଛୋଟ ଛୁଆମାନଙ୍କ ପାଇଁ। ଦେଖିପାରିବେ ପାର୍କ ଭିତରେ ହେଇ କ'ଣଟା ଅଛି ଆ ଭିତରେ। ଫ୍ରେଣ୍ଡସ୍, ଦେଖିପାରିବେ, ଆପଣମାନେ ଆସନ୍ତୁ, ପୁରା ଡିଟେଲ୍ସ ଲେଖିଦେବି ମୋର ଇଏ ଭିତରେ, କ'ଣ ସେଟା କହିଲେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କେତେ କ'ଣ, କେଉଁଠି ଫାଷ୍ଟ ଆସିବାକୁ ପଡ଼ିବ ଦେଇଦେବି। ତାପରେ ଆପଣମାନେ ଆସିବେ, ବହୁତ ଏନ୍ଜୟ କରିବେ, ତା ଲାଇଟ୍ ଶୋ ଦେଖିବେ। ମେନ୍ ହେଉଛି ଲାଇଟ୍ ଶୋ, ତାପରେ ଯିବେ। ମୋର 6ଟା ବେଳେ ଲାଇଟ୍ ଶୋ ଅଛି। ଦେଖିପାରିବେ, ପୁରା ପଳେଇ ଆସିଲି ଭିତରକୁ। ଦେଖିପାରୁଥିବେ ଭାଇ, କି ତ ମାଛ। ଉପରକୁ ଯିବା, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଉପରକୁ ଯିବା, ଉପରେ ବୁଲିବା। ଏପଟ ସବୁ ଆପଣ ବୁଲି ସାରିଲେ ତାପରେ ଉପରକୁ ଯିବା, ଉପରେ ବୁଲିବା, ଫୁଲ୍ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ତାପରେ ନୂଆ ନୂଆ ଜିନିଷ ଦେଖିବେ। ଏଇଟା ଜଷ୍ଟ ରିସେଣ୍ଟଲି ଏଇଟା ଖୋଲା ହେଇଛି, ଯେଉଁ ଏଇଟା ଡାଇନୋସର ପାର୍କ ରିସେଣ୍ଟଲି ଖୋଲା ହେଇଛି। କେତେ ପାଣି। ଫ୍ରେଣ୍ଡ, ସେପଟ ସାଇଡ଼୍ ଗୋଟେ ପଦ୍ମ ଫୁଲ ଫୁଟିଛି, ଗୋଟେ ସାଇଡ଼୍ରେ ସବୁ ଲଗା ହେଇଯାଇଛି ସବୁ କୁଣ୍ଡ ବିଖଣ୍ଡ, ଏସବୁ କୋଉଠିଆ ଭାଷା। ଦେଖନ୍ତୁ, ମୁଁ ତଳ ପଟେ ଦେଖୁଛି ସେଇଟା। ଉପରକୁ ଯିବା। ଏ ସବୁ ଗେଣ୍ଡା। ଉଇ, ଏ ବଢ଼ିଆ ମସ୍ତ ଦେଖାଯାଉଛି, ପତ୍ର ଗୁଡ଼ାକ ଖତରା ଦେଖାଯାଉଛି। ଏ ଦେଖିପାରୁଥିବେ, ପୁରା ମୁଁ ଉପରୁ ଦେଖାଉଛି ଆପଣଙ୍କୁ ପାର୍କ। ତଳେ ଗୋଟେ ପାଣି ଅଛି, ପାରା ଦୁଇଟା ବସିଛନ୍ତି ମାଣ୍ଡୁ ମୁଣ୍ଡା। ଏଇ ଉପରକୁ ଯିବା, ଦେଖ ମେନସନ୍ ଗ୍ୟାଲେରୀ, ଗ୍ୟାଲେରୀ ଭିତରକୁ ପ୍ରବେଶ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଘଣ୍ଟାର ପ୍ରତୀକ, ଘଣ୍ଟାର ଇଏଟା। ମୁଁ ଜାଣିନି ଏଠି ଭିଡ଼ିଓ କରନ୍ତି କି ନାହିଁ, କିନ୍ତୁ ମୁଁ କରିସାରିଲିଣି। ଏ ଦେଖନ୍ତୁ ସୌରମଣ୍ଡଳ। ଦେଖନ୍ତୁ ଆମ ଯେଉଁ ଯାନ୍ତ୍ରିକ ଜିନିଷ ସବୁ ଅଛି, ଆଗକାଳିଆ ସବୁ ଜିନିଷ, ଏସବୁ କ'ଣ କେଜାଣି, ଏସବୁ ଦେଖନ୍ତୁ, ପଢ଼ନ୍ତୁ, ମୁଁ ପଢ଼ିପାରିବି ନାହିଁ। ଏଇ ମଟର। ଫ୍ରେଣ୍ଡସ୍, ଦେଖିପାରିବେ ମୁଁ ଖେଳୁଛି ସୁଇଚ୍ ଟିପିକି। ଏଇ ଏଇ ଇରେ ଇରେ ଏ ଭାଇ ସାହେବ, ବୁଲାବୁଲି ଚଲା ହେଇଛି, କିଲିକିଲା କିଲିକିଲା। ଏଠି ଗୋଟେ କ'ଣ ବୁଲିଲାଣି ସାଇକେଲ। ଇରେ, ଏଟା କ'ଣଟା? ଏଠି ରେଖା ଭିତରେ ତାର ସେ ବଲଟା ତାର ଆପେ ଆପେ ଗଡ଼ୁଛି। ତିଆରି କରିସାରିଲାଣି ପାଉଡ଼ର।
ଏ ହେଉଛି ଆମ ସୌରମଣ୍ଡଳର ସବୁ ପ୍ରତୀକ, ଦେଖିପାରୁଥିବେ ପୁରା କ୍ଲିଅର। ଏଇଟା ଗୋଟେ ରୋବୋଟ, ଏଇଟା ଗୋଟେ କି କେମିକାଲ ରଖାହେଇଛି। ଏଇ ସେଟା ଗୋଟେ କ'ଣ ଦେଖୁଛନ୍ତି ବସିକି। ଏଇ ମୋଦି ବୁଝଉଛି।
କ୍ଷୁଦ୍ର ଚନ୍ଦ୍ର ଅଛନ୍ତି, ଯଥା ଫୋବସ୍ ଓ ଡିମସ୍। ଏମାନେ
ଏସବୁ ମାନଚିତ୍ର ସବୁ।
ଭୟ ଓ ମାତାଙ୍କର ନାମାନୁସାରେ ନାମିତ।
ଏଇ ନଅଟା ଗ୍ରହ, 1, 2, 3, 4, 5, 6, 7, 8, 9, ନଅଟା ଗ୍ରହ।
ଏହି ଗ୍ରହମାନଙ୍କଠାରୁ ଦାନବ ଗ୍ୟାସୀୟ ଗ୍ରହ ବୃହସ୍ପତି। ହାଇଡ୍ରୋଜେନ ଓ ହିଲିୟମର ଏହି
ଏଇଟା କି କପଡ଼ା ଥୁଆ ହେଇଛି।
ଭାରତରେ ପରିଣତ
ଏପଟରେ
ବୃହସ୍ପତିର ପୃଷ୍ଠଦେଶ କେବଳ ଗ୍ୟାସ।
ଏପଟେ ଅଛି। ଏଇଟା ଚଷମା, ସେଠି ବସି ଦେଖିବା ଚଷମା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଯେଉଁ ଆମ ନଅଟା ଗ୍ରହ କେମିତି ବୁଲୁଛି। ଏଇଟା ପୁରା ପାଖରେ ଦେଖାଯାଉଛି ଚଷମାରେ। ଆପଣ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଏଇ ଜାଗାକୁ ଆସିକି, ବହୁତ ସୁନ୍ଦର ଲାଗିବ। ଆଉ ବି ରାତିକି ଅଛି, ଯିବା ରାତିରେ ଆଉ କିଛି ଭିଜିଟ୍ କରିବା ଆମେ ସବୁ ଇଏ।
ଆକାରରେ
ଫ୍ରେଣ୍ଡସ୍, ସେଇଟା ନିହାତି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ତା ଭିତରେ ସେ ଲାଇଟ୍। ଆମେ ଆସ୍ତେ ଆସ୍ତେ ହାତରେ ବୁଲଉଛୁ, ସେ ବୁଲୁଛି। ଆପଣମାନେ ପାଖକୁ ଆସନ୍ତୁ, କ୍ଲିୟର ସେ ପୁରା ଇଏ କରିପାରିବେ। ବହୁତ ସୁନ୍ଦର ଲାଗୁଛି। ପୁରା ଗୋଟେ ସାଇଡ଼୍ରେ ଯେମିତି ସୂର୍ଯ୍ୟ କିରଣ ପଡ଼େ ସେମିତି। ତ ଅଛି ପାପୁଲି, ଇଏଟା ପାପୁଲି, ଏଇଟା ଦେଖିବା। ହଁ, ସେଇଟାର ଇଏ ହେଉଛି, ଦେଖନ୍ତୁ, ସୁଇଚ୍ ଟିପା ହେବ, ସେ ପୁରା ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ବୁଲୁଛି। ଏଇଟା ଯେଉଁ ନଈରେ ଯେଉଁ ଗୋଟେ ଘୂର୍ଣ୍ଣି ଟାଇପ୍ର ଗୋଟେ ଆସେ ନା, ସେଇଟା ଆର ହେଉଛି ସେଇ। ଏଇଟା ଦେଖନ୍ତୁ କେମିତି ତଳୁ, ମାନେ ନଈରେ ତଳୁ ପୁରା ଉଠେଇକି ପୁରା ଉପରକୁ ଯେମିତି ଆସେ, ଯେମିତି ବାତ୍ୟା ଟାଇପ୍ର ହୁଏ, ସେଇଟା ତାର ଏଇଟା ହେଉଛି। ଫ୍ରେଣ୍ଡସ୍, ସେଇଟା ପୁରା ମୁଁ ଦୁଇଟା ହାତ ଥୋଇଦେଲି, ମୋତେ କରେଣ୍ଟ ମାରିଲା। ଗୋଟେ ହାତରେ କିଛି ହେଉନି, ଦୁଇଟା ହାତ ଥୋଇଦେଲେ ପୁରା କରେଣ୍ଟ ମାରୁଛି। ଏଇଠି ଲେଖା ହେଇଛି ତା ସୂଚନା, ଦେଖିପାରୁଥିବେ। ଅଧିକ ବୟସ ଥିବା ବୃଦ୍ଧ ମଧ୍ୟ ମାନେ ଏଇ ପରୀକ୍ଷା କରିବା ପାଇଁ ଅନୁରୋଧ, ମାନେ କରିବା କଥା ନୁହଁ, ନା, ଅଧିକ ବୟସ ଏବଂ ହୃଦରୋଗ ଥିବା ବ୍ୟକ୍ତିମାନେ ଏହି ପରୀକ୍ଷା ନ କରିବା ପାଇଁ ଅନୁରୋଧ ଏଇ ଜିନିଷଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସେମାନେ ଚାଲୁଛନ୍ତି, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି। ଏଇଟା କ'ଣଟା ଇଏଟା ଆପଣମାନେ ପଢ଼ିପାରିବେ ସେଠି, କ୍ଲିୟର ସେ ପଢ଼ିପାରିବେ ପୁରା। One next low, two end low and three thread low. ଏଟା ବି ଦେଖିପାରିବେ। ସେପଟୁ ବାହାରିଲି, ପୁଣି ଏପଟରେ ବସିଲି। ଏଇଟା ହେଉଛି ମ୍ୟାଥମେଟିକ୍ସର, ଏଇଟା ହେଉଛି ଆମର ମ୍ୟାଥମେଟିକ୍ସର, ମ୍ୟାଥମେଟିକ୍ସ ଦେଖିପାରୁଥିବେ ପୁରା କ୍ଲିୟର। ପିରାମିଡ଼। ଫ୍ରେଣ୍ଡସ୍, ଦେଖନ୍ତୁ। ପୁରା ମାନେ ମ୍ୟାଥମେଟିକ୍ସର ମାନେ ଅଲ୍ ଓଭର୍ ଜିନିଷ ସବୁ ଏଇଠି ଦେଖିବାକୁ ପାଇବେ। ଏସବୁ ଛୋଟ ଛୁଆମାନଙ୍କ ପାଇଁ। ଆହୁରି ମ୍ୟାଜିକ୍ ଅଛି, ଉପରେ ମ୍ୟାଜିକ୍ ଅଛି, ଦେଖିପାରିବେ ପୁରା କ୍ଲିୟର। କେତେ ସାରା ଲୋକ ଅଛନ୍ତି। ଦେଖନ୍ତୁ ଭାଇ, ଆମ ଯାଦୁକୁ ଡକା ହେଇଥିଲା ଏଇଆକୁ। କୁଁ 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 କୁଁ, ଯାଦୁ ଡକା ହେଇଥିଲା ଏଇଟା ଇଏ କରିକି। ଚାଲୁନି ଯାଦୁ, ଚାଲୁନି ଆଜି। ଏଠି ପୁରା ଶେଷ ହେଇଗଲା। ତାର ଭିତର ଉପରକୁ ଯିବା। ମ୍ୟାଜିକ୍ ଶୋ, ମ୍ୟାଜିକ୍ କି ମ୍ୟାଜିକ୍ ଶୋ। ଉଡ଼ିଲା ମ୍ୟାଜିକ୍। ଏଇଟା କ'ଣଟା? ଏଇଟା ପୁରା ବେଙ୍ଗ ବାଗିଆ ଦେଖାଯାଉଛି। ଏ ବେଙ୍ଗ, ଏଇ ଜିନିଷଟା ପୁରା ବେଙ୍ଗ ବାଗିଆ ଦେଖାଯାଉଛି, ଦେଖିପାରୁଥିବେ। ଏ ଭାଇ, ମ୍ୟାଜିକ୍। ଏପଟେ ଗୋଟେ ସେମିତି।
ମ୍ୟାଜିକ୍। ଏ ଜିନିଷଟା ପୁରା ହାତ ବାଗିଆ ଦେଖାଯାଉଛି। ଏ ପୁରା ହାତ ବାଗିଆ ଦେଖାଯାଉଛି। ଦେଖ ଦେଖ, କେମିତି ସଜା ହେଇଛି ପୁରା ହାତ। ଏ 3D। ସେ ଦେଖିପାରିବେ, ଟ୍ରେନ୍ ପୁରା ମୋତେ ଲାଗୁଛି ଯେମିତିକି ପୁରା ଭିତରେ ପଡ଼ିଛି, କିନ୍ତୁ ଏଇଠୁ ଏତିକି ଅଧା ପୁରା ହେଇଛି। ପୁରା ମ୍ୟାଜିକ୍ ଶୋ। ଏପଟରେ ଆହୁରି ଅଛି। ଏଇଟା ପୁରା ଅନ୍ଧାର। ଏଇଟା କ'ଣଟା? ଆଉ ତ କିଛି ମ୍ୟାଜିକ୍ ନାହିଁ। ଏଇଟା ଅଛି। ଓହୋ, ଏଟା ଗାଡ଼ି ଯେଉଁ ଆମ୍ବୁଲାନ୍ସର ଯେଉଁ ଇଏଟା ଦେଖନ୍ତୁ, ଆମ୍ବୁଲାନ୍ସର ଯେଉଁ ଇଏଟା, ଏଇଟା ସେମ୍ କାଚଟା ପୁରା। ସେ ଦେଖନ୍ତୁ, ପୁରା ଘର ଭିତରେ। ଫ୍ରେଣ୍ଡସ୍, ଦେଖିପାରିବେ, ମୁଁ ପୁରା ଘର ଭିତରେ ପଡ଼ିଛି। ଗୋଟେ କେଉଁ ଜାଗାରେ ପୁରା କାଚ ମିରର ଜାଗାରେ ପଶିଯାଇଛି। କେହି ମୋତେ ଆଜି ଖୋଜିଲେ ବି ପାଇବେନି। ଆ ହା ହା, କୁଆଡ଼େ ପଶିଗଲି ମୁଁ? ଫ୍ରେଣ୍ଡସ୍, ବାଡ଼େଇବନି। ଏପଟେ ବି ସେମିତି ଅଛି, ଏପଟେ ବି ସେମିତି ଅଛି। ସେପଟେ ବାହାରିକି ଏପଟେ ବାହାରିବେ ପୁରା। ଏଇଟା ଦେଖିପାରିବେ, ଏଇଟା କେତେ ଲୋକମାନଙ୍କର ଫଟୋ ସବୁ ମିଶିକି ପୁରା ଏଇଟା ୟାର ହେଇଯାଇଛି। କ'ଣ ସେଟା? ଫଟୋ ମ୍ୟାଜିକ୍। ଏଇଟା ଗୋଟେ ମନେ ନାହିଁ ୟାଙ୍କ ନାଁ। ବାବା, ପୁରା ଖତରା ଦେଖାଯାଉଛି। ମୁଁ ଏଠି ପୁରା ଓଲଟା। Magic show, magic show. ଏ ଟିଭି ବାଗିଆ ଦେଖାଯାଉଛି ମୋତେ। ଟାଟା। ଏଇ ମିକି ମାଉସ୍, ମିକି ମାଉସ୍। ଆପେ ଆପେ ହଜିଗଲା କୁଆଡ଼େ। ଲାଇଟ୍ ପଡ଼ିଲା ବେଳେ ହଜିଯାଉଛି ଏଇଟା। ଫ୍ରେଣ୍ଡସ୍, ଉରେ ବାବା! ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବୁଲୁଛି, ଆପେ ଆପେ ବୁଲୁଛି ଏଇଟା। ହଁ, ଘଷିଦେମି ତ କହିବେ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବେ, ଓହ୍ଲେଇ ପଡ଼ିଲି, ପୁରା ସରିଗଲା। ବର୍ତ୍ତମାନ ସେପଟେ ଯାଇକି ତଳକୁ ଯିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ନିହାତି କହିବେ। ଆଉ ଆପଣଙ୍କୁ ତଳେ ବି କିଛି ଦେଖେଇବି, ଚାଲନ୍ତୁ ମୋ ସହିତ। I love science. ଏଇଟା ସାଇନ୍ସର ଯେତିକି ଜିନିଷ ଆ ଭିତରେ ସବୁ ଥିଲା, ଦେଖିଲେ ଆପଣ। ଏପଟେ ସବୁ ଗାଡ଼ି ଫାଡ଼ି ମାନେ ଇଏ କରିଦେବେ ପାର୍କିଂ। ତାପରେ ସେଇପଟ ସାଇଡ଼୍ରେ ଡାଇନୋସର ଅଛି, ଶୋ ବି ଅଛି, ଡାଇନୋସର ଶୋ ଆମର 6ଟା ବେଳେ। ଏଇ ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳ। ସେଥିପାଇଁ ଓପନ୍ ନାଉ ହେଇଯାଇଛି ନୂଆ। ମୋ ସେ ଯୋଡ଼ି ରୁହନ୍ତୁ। ଏଇ ବାଗିଆ ଭଲ ଭଲ ନୂଆ ନୂଆ ଜାଗା ବୁଲିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଡାଇନୋସର। ଫାଷ୍ଟ ଲାଷ୍ଟ ଦେଖେଇବି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ନିହାତି କହିବେ। ଫ୍ରେଣ୍ଡସ୍, ଦେଖିବେ ପୁରା ସୁନ୍ଦର ଲାଗୁଛି ଛୋଟ ଛୁଆମାନଙ୍କ ପାଇଁ। ବଡ଼ ପିଲା ବସିକି ଝୁଲୁଛନ୍ତି ଟିକେ ଟିକେ। ଆଉ କିନ୍ତୁ ମେନ୍ଟା ସାଇନ୍ସ, ମେନ୍ ଯେଉଁଟା ଯିବା ସେଟା ହେଉଛି ଡାଇନୋସର ପାର୍କ। ହେଇ ଆସିଲା ଆର ପୁରା ଇଏଟା ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଏପଟେ ସବୁ ପୋଷ୍ଟର ମାରିଛି ଡାଇନୋସରର, ମାନେ welcome କରାହେଉଛି ଆମକୁ। ମାନେ ମୁଁ ଗୋଟେ ଖାସ୍ ଲୋକ ନା ତାଙ୍କମାନଙ୍କର, ସେଥିପାଇଁ। ହେଇ ଡାଇନୋସର ସେଠି 3D ଚାଲୁଛି ବର୍ତ୍ତମାନ ପାଇଁ। ହଁ, ଇଏ ବୋବଉଛି। ଯିବା, ଏକ୍ସିଟ୍ ଓପନ୍। ଫ୍ରେଣ୍ଡସ୍, ଦେଖିବା, ଫାଇନାଲି ପହଞ୍ଚିଗଲି ଡାଇନୋସର ପାର୍କ। ଏଇଟା ଭିତରକୁ ଯିବା।
ସେମାନଙ୍କୁ ମଧ୍ୟ କେହି କେବେ ଦେଖି
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରିବେ, ପୁରା ଲାଇନ୍ ବର୍ତ୍ତମାନ ଲାଗିଯାଇଛନ୍ତି ସମସ୍ତେ। ବର୍ତ୍ତମାନ ଟିକେଟ୍ ଦେଇଦେବା, ଟିକେଟ୍ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ତାପରେ ଦେଖିବେ ଭିତରେ। ଫାଇନାଲି 6ଟା ପାଖାପାଖି ହେଲେ ଆରମ୍ଭ ହେବ। ଦେଖିବା ପୁରା କ୍ଲିୟର ସେ, ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଭିତରେ କ୍ୟାମେରା ଫ୍ୟାମେରା ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ମଧ୍ୟ ହେଇଯାଇଛି, ଦେଖିପାରିବେ।
ଫାଇନାଲି କରି ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଆସ୍ତେ ଆସ୍ତେ। 6:02 ହେଇଗଲା ଏଣ୍ଟ୍ରି କରୁ କରୁ।
ଏବଂ ନିସ୍ସଙ୍ଗ। ଆଗ୍ନେୟଗିରିଗୁଡ଼ିକ
ଏ ଭାଇ, ଡାଇନୋସର ଏବେ ଆସିବେ।
ପ୍ରଳୟଙ୍କରୀ ଝଡ଼ଗୁଡ଼ିକ ପୃଥିବୀକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା।
ଚତୁର୍ଦିଗରେ ଖାଲି ସୃଷ୍ଟିର ତାଣ୍ଡବ ଲୀଳା ଏବଂ ନିଷ୍ଠୁର ପ୍ରକୃତିର ଅଟ୍ଟହାସ୍ୟ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସାଉଣ୍ଡ, ଇଏ ସାଉଣ୍ଡରେ କ୍ଲିୟର ଶୁଣନ୍ତୁ।
ପ୍ରକୃତିର ଏହି ପ୍ରତିକୂଳ ବାତାବରଣ ମଧ୍ୟରେ ତେଣେ କିନ୍ତୁ ଆଦିମ ସମୁଦ୍ରର ଜଳରାଶିରେ ପହଁରି ଯାଉଥିଲେ କେତେକ ପୁରାତନ ଜୀବ।
ଏସବୁ ଚିଙ୍ଗୁଡ଼ି ଟାଇପ୍ର ଗୋଟେ ଜୀବ ସବୁ ଲେଖା ହେଇଛି, ଦେଖନ୍ତୁ।
ସେମାନେ ହେଲେ ଟ୍ରାଇଲୋବାଇଟ୍,
ଏସବୁ ଆଗରୁ ସବୁ ଥିଲା, ମାନେ ରିଏଲିରେ ଥିଲେ ସବୁ, ଏବେ ସବୁ ନାହାନ୍ତି, ଲୋପ ପାଇଗଲେଣି।
ସମୁଦ୍ର ବିଛା
ଆଗରୁ ସବୁ ରିଏଲିରେ ସବୁ ଥିଲେ ଏମାନେ ସବୁ।
ଏବଂ
ଏଇଟା କଙ୍କି ପାରା
ଘଟଣାକ୍ରମେ କେତେକ ଜୀବ ସେମାନଙ୍କର ଚିରାଚରିତ ତରଳ ଜଳରାଶିର ଦୁନିଆକୁ ତ୍ୟାଗ କରି ପଦାକୁ ବାହାରି ଆସିଲେ।
ଏସବୁ ଥିଲେ ସବୁ ଆଗରୁ। ଏସବୁ କଙ୍କଡ଼ା ବିଛା, ବିଶାଳ କଙ୍କି, କଙ୍କଡ଼ା ବିଛା ଏସବୁ ଆଗରୁ ସବୁ ଏଇ ଟାଇପ୍ର ସବୁ ଥିଲେ, ବଡ଼ ବଡ଼, ବହୁତ ବଡ଼ ବଡ଼। ଏଇ ଦେଖନ୍ତୁ, ସ୍ଥଳଚଳ କଙ୍କଡ଼ା ବିଛାଟା ଦେଖିଲେ।
ଏହି କାଳର ଏକ ଆଦିମ ଜୀବ ସିନୋଗ୍ନେଥସକୁ ଦେଖନ୍ତୁ।
ଆଉ ଏଠି ସବୁ ଏଇଟା ଓଡ଼ିଆରେ ଲେଖା ହେଇଛି, ଏଇଟା ଇଂଲିଶ ଲେଖା ହେଇଛି।
ହେଟାବାଘ ଆକୃତିର ଏହି ଜୀବର କୁକୁର ଭଳି ଖପୁରୀ ଓ ଦାନ୍ତମାନ ଥିଲା।
ଏଇଟା ହେଉଛି କ'ଣ? ସିନୋଗ୍ନାଥସ୍। ଏଇଟା ପୁରା ନେଉଳ ବାଗିଆ ଦେଖାଯାଉଛି ଜୀବଟା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, କ୍ଲିୟର ସବୁ ଓଡ଼ିଆ ପଢ଼ିଦେବେ ଆପଣମାନେ ସବୁ। ଏଇଟା ହେଉଛି ଡାଇମେଟ୍ରୋଡନ୍। ଏଇଟା ହେଉଛି ଡାଇନୋସରର ପ୍ରଜାତିର ଡାଇମେଟ୍ରୋଡନ୍, ଦେଖନ୍ତୁ। ଆର୍କିଓପ୍ଟେରିକ୍ସ ପକ୍ଷୀ ସେଇଟା। ଏଇ ଗୋଟେ ଡାଇନୋସର,
ଠାରୁ ମଧ୍ୟ ଅଧିକ।
ଏଇ ଡାଇନୋସର ଗୋଟେ, ଏଟା ଗୋଟେ ପ୍ରଜାତିର, ତା ନାଁଟା କହୁଛି ରୁହ।
ଏହାର ମୁଣ୍ଡରେ ଶିରସ୍ତ୍ରାଣ ସଦୃଶ ହାଡ଼ର ଖୋଳପା ଥିଲା, ଯାହାର
ତା ନାଁ ହେଉଛି ବାଚିଓସରସ୍, ଦେଖିପାରିବେ। ଆ ନାଁ ହେଉଛି କୋରିଥୋସରସ୍, ଦେଖିପାରିବେ। ଆ ନାଁ ହେଉଛି ଆଙ୍କିଲୋସରସ୍। ଏଇ ଏଟା ଦେଖନ୍ତୁ, ଆ ନାଁ କ'ଣ ଜଲ୍ଦି କହୁଛି ରୁହ। ଇଏ ଗୋଟେ ପ୍ରଜାତିର, କି ସାଉଣ୍ଡ କରୁଛି ଇରେ ଭାଇ। ଏଟା ଗୋଟେ ଅଛି ଷ୍ଟେଗୋସରସ୍, ଷ୍ଟେଗୋସରସ୍ ଇଏ ଗୋଟେ ପ୍ରଜାତିର। ଏଠି ଦୁଇଟା, ଏଠି ଗୋଟେ। ଆ ନାଁ ହେଉଛି ଏଡମୋଟୋସରସ୍।
ଇଏ ହେଉଛି ଶକ୍ତ ହାଡ଼ର ଆବରଣ ଥିଲା, ଯାହାକୁ କୌଣସି ମାଂସାଶୀ ଜୀବ କାମୁଡ଼ି ପାରୁନଥିଲେ।
ଏବେ ସେଟା ଅନ୍ ହେଲା।
ଏହାର ଲାଞ୍ଜର ଅଗ୍ରଭାଗରେ ଥିବା ଓଜନିଆ ପିଣ୍ଡରେ ଶତ୍ରୁକୁ ଗଦା ଭଳି ପ୍ରହାର କରିପାରୁଥିଲା।
ସେଠି ଗୋଟେ ଅଛି ଭେଲୋସିରାପ୍ଟର। ଏଇଟା ପାଟି ଖୋଲିଲା। ଏ ଭାଇ, ପାଟି ଖୋଲୁଛି।
ଜାଗାର ପ୍ଲେଟ୍ ସଦୃଶ ଦୁଇ ଧାଡ଼ି ଅଙ୍ଗ ଓ ଆକ୍ରମଣ ନିମନ୍ତେ ଲାଞ୍ଜର ଅଗ୍ରଭାଗରେ ସୁତୀକ୍ଷ୍ଣ କଣ୍ଟାମାନ ଥିଲା।
ଏ ବୋବେଇଲା। ଇଏ ଗୋଟେ ପ୍ରଜାତିର। ଏଇଟା ଗୋଟେ ଦେଖନ୍ତୁ, ଲାଇଟ୍ ଓଇ
ପ୍ୟାକିସ୍ଫେନୋସରସ୍। ଏହି ଜୀବଟି ଆକ୍ରମଣ ଓ ଆତ୍ମରକ୍ଷା ନିମନ୍ତେ ନିଜର ହାଡ଼ୁଆ ଶିରକୁ ମୁଦ୍ରା ଭାବରେ ବ୍ୟବହାର କରୁଥିଲା।
ଖତରା ଦେଖାଯାଉଛି, ଆଁ କରିଛି। ଏଟା ହେଉଛି ଟେରାନୋଡନ୍।
ଏହିଭଳି ଏକ ଦନ୍ତ ଓ ପୁଚ୍ଛ ବିହୀନ ବିଶାଳକାୟ ଜୀବ ଟେରୋନଡନକୁ ଦେଖନ୍ତୁ।
ଟେରାନୋଡନ୍ କୋଉ ଟାଇପ୍ର ସାଉଣ୍ଡ କରୁଛନ୍ତି, ଗର୍ଜନ ଛାଡୁଛି। ଓ ଭାଇ,
ନାମରେ ପରିଚିତ ଡାୟଟ୍ରେମା ଜୀବକୁ ଦେଖନ୍ତୁ।
ଡାଏଟ୍ରେମା।
ଏହି ବିଶାଳକାୟ ମାଂସାଶୀ ଜୀବ ଦ୍ରୁତ ଗତିରେ ଦୌଡ଼ି ଶିକାର ଉପରକୁ ଝାମ୍ପ ମାରୁଥିଲା।
ଏ ଭାଇ, ଖତରା ଦେଖାଯାଉଛି। ଏଇ ଡାଇନୋସର ନାଁ ହେଉଛି କ'ଣ? ସିଚାକୋସରସ୍।
ଏକ ଆଦିମ ସ୍ତନ୍ୟପାୟୀ ପ୍ରାଣୀ ଲେମୁରକୁ ଦେଖନ୍ତୁ।
ଲେମୁର, ଏଇଟା ହେଉଛି ଲେମୁର।
ଏହାର ଥିଲା ବଡ଼ ବଡ଼ ଆଖି, ବଳିଷ୍ଠ ଅଙ୍ଗ ପ୍ରତ୍ୟଙ୍ଗ, ଜାବୁଡ଼ି ଧରିବା ପାଇଁ ଶକ୍ତ ଆଙ୍ଗୁଠି ଏବଂ ଦୀର୍ଘକାୟ ଲାଞ୍ଜ।
ଆପଣଙ୍କୁ ସ୍ୱାଗତ କରୁଛି। ଏହା ଥିଲା ଏବେକାର ଆର୍ମାଡିଲୋ ଜୀବର ପୂର୍ବଜ।
ଗ୍ଲିପ୍ଟୋଡନ୍, ଗ୍ଲିପ୍ଟୋଡନ୍ ଏଇଟା ଆ ନାଁ ହେଉଛି ଗ୍ଲିପ୍ଟୋଡନ୍। ତା ଉପରେ ଗୋଟେ ଝିଟିପିଟି ଚଢ଼ିଗଲାଣି।
ଦେଖନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, ମୋରିଥେରିୟମ୍।
ଏହା ଥିଲା ହାତୀମାନଙ୍କର ପୂର୍ବଜ, ମାତ୍ର ଏହାର କୌଣସି ଶୁଣ୍ଢ ନଥିଲା।
ଇଏ ହେଉଛି ମୋରିଥେରିୟମ୍, ପୁରା ମାନେ ଜଳହସ୍ତି ଯେଉଁଟାରେ ପୁରା ସେଇ ଟାଇପ୍ର ଏଇଟା ଜନ୍ତୁଟା, କିନ୍ତୁ ଡାଇନୋସର ପ୍ରଜାତିର। ସାଉଣ୍ଡ କେମିତି କରୁଛି ଏ ଭାଇ, ଖତରା ସାଉଣ୍ଡ ବି।
ଏବେକା ହାତୀମାନଙ୍କର ଦାନ୍ତ ଉପର ପାଟିରୁ ନିର୍ଗତ ହୋଇଥିବା ବେଳେ ଏହାର ଦାନ୍ତ ତଳ ପାଟିରୁ ହିଁ ବାହାରିଥିଲା।
ଡାଇନୋଥେରିୟମ୍ ଇଏ ଗୋଟେ ପୁରା ଜିଭ ମାନେ ପାଟି ପାଖରେ ଦାନ୍ତ, ଖତରା ଦେଖାଯାଉଛି।
ଏହାର ଉଚ୍ଚତା ଥିଲା 5.5 ମିଟର ଏବଂ ଓଜନ 17 ଟନ୍।
ବାଲୁଚିଥେରିୟମ୍, ବାଲୁଚିଥେରିୟମ୍ ଇଏ ଗୋଟେ ଡାଇନୋସର ପ୍ରଜାତିର।
ଉଇଣ୍ଟାଥେରିୟମ୍, ଯାହା ଏବେକାର ଗଣ୍ଡାମାନଙ୍କର ପୂର୍ବଜ।
ୱିଣ୍ଟାଥେରିୟମ୍ ଗଣ୍ଡାମାନଙ୍କର ଏଟା ପୂର୍ବଜ, ଖତରା ଦେଖାଯାଉଛି।
ରାଇନୋସେରସ୍, ଯାହା ନିଜର ଡବଲ ଲୋମ ଆବରଣ ଯୋଗୁଁ ତୁଷାର ଯୁଗର ପ୍ରଚଣ୍ଡ ଶୀତ ସହି ବଞ୍ଚି ଯାଉଥିଲା।
ସିଲୋଡଣ୍ଟା, ସିଲୋଡଣ୍ଟା ନା ଆଇସ୍ ପଇଲା ଏବେ, ମାନେ ଆଇସ୍ରେ ଏଟା ରହୁଥିଲା। ଆଉ
ଥିଲା ବହୁତ ଅବସ୍ଥିତ ଥିଲା।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ଗୟଳ ଟାଇପ୍ର ଦେଖାଯାଉଛି।
ଏହାର ବିପରୀତରେ କେତୋଟି କସ୍ତୁରୀର ଗ୍ରନ୍ଥିମାନ ଥିଲା।
ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ କେମିତି ଲାଗିଲା। ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଟା ଭିଜିଟ୍ କରନ୍ତୁ ପ୍ଲିଜ୍, ଆସି ପହଞ୍ଚନ୍ତୁ। ବହୁତ ସୁନ୍ଦର ଲାଗିଲା କେମିତି ଡାଇନୋସର ମାନେ ଥିଲେ, କେମିତି ମାନେ ମାଙ୍କଡ଼ମାନଙ୍କରୁ ବଣ ମଣିଷ କେମିତି ହେଲେ। ଫୁଲଟୁ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ଯାହା ଜିନିଷଟା। ଆପଣମାନେ ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ। ଆମ ଆଚାର୍ଯ୍ୟ 650 ମିଟର ପଡ଼ିବ, ପୁରା ପାଖରେ, ସେଇଠୁ ଚାଲି ପଳେଇ ଆସେ, ଅଟୋ ନେବାକୁ ପଡ଼ିବନି। ନିହାତି ଆସନ୍ତୁ। ପୁଣି ଦେଖା ନେକ୍ସଟ ଏପିସୋଡ଼ରେ। ରହିଲି, ବାଏ। ଭଲ ଲାଗିବ ପ୍ଲିଜ୍ ନିହାତି କମେଣ୍ଟ ଗୋଟେ କରନ୍ତୁ। ରହିଲି।